ଗତକାଲି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍କୁ 12 ରନ୍ରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ ଲକ୍ଷ୍ନୌ 218 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 205 ରନ୍ କରିଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ଋତୁରାଜ ଗାୟକୱାଡଙ୍କ 57 ରନ୍, ଡିଭନ୍ କନୱେ 47 ରନ୍ କରିଥିଲେ। ଏହା ଚେନ୍ନାଇର ଚଳିତ ସିଜିନ୍ର ପ୍ରଥମ ବିଜୟ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଗୁଜରାଟଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଲଢ଼େଇ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଗତକାଲିର ମ୍ୟାଚ୍ ବିଷୟରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଜିର ମ୍ୟାଚ୍ ବିଷୟରେ ଟିକେ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଦିଲ୍ଲୀ କ୍ୟାପିଟାଲ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଲଢ଼େଇ, କ'ଣ ଲାଗୁଛି ଆପଣଙ୍କୁ, ଟକ୍କର କେମିତି ହେବ?
ଅବଭିୟସଲି ଗୁଜରାଟ ଟାଇଟନ୍ସର ଯେଉଁ ଟିମ୍ ଅଛି, ବହୁତ ବାଲାନ୍ସ ସାଇଡ୍ ଅଛି। ଆଉ ପ୍ରଥମ ମ୍ୟାଚ୍ ବି ବହୁତ ଇଜି, ଚେନ୍ନାଇ ଭଳିଆ ସୁପର ଟିମ୍କୁ ସେମାନେ ବିଜୟ ଲାଭ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ଖାଲି ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି ତାଙ୍କର ଯେଉଁ ଆଜିକା ଯେଉଁ ମ୍ୟାଚ୍ ହେଉଛି, ଯେଉଁଟାକି ତାଙ୍କ ହୋମ୍ ଗ୍ରାଉଣ୍ଡରେ ହେଉଛି, ଦିଲ୍ଲୀରେ ହେଉଛି। ତ ପ୍ରାୟ ଯଦି ଆପଣ ଆଇପିଏଲ୍ର ଯେତେ ଗୁଡ଼ା ମ୍ୟାଚ୍ ଦେଖିବେ, ପ୍ରାୟ ଟିମ୍ ଗୁଡ଼ା ଯେଉଁଟା ହୋମ୍ ଗ୍ରାଉଣ୍ଡରୁ ହେଉଛି, ତାଙ୍କୁ ଟିକେ ଆଡ଼ଭାଣ୍ଟେଜ୍ ମିଳୁଛି, କ୍ରାଉଡ୍ ଆଡ଼ଭାଣ୍ଟେଜ୍ ଟିକେ ମିଳେ, ଯେଉଁଟାକି ନିହାତି ଏଇ ସର୍ଟ ଫର୍ମାଟ୍ରେ ଆମକୁ ନିହାତି ପ୍ଲେୟର୍ସମାନଙ୍କୁ ଏଇ ଉତ୍ସାହିତା ଦରକାର। କିନ୍ତୁ ଗୁଜରାଟ ଟାଇଟନ୍ସର ଯେଉଁ ଟିମ୍ ଅଛି, ବହୁତ ଏକ୍ସଟ୍ରା, ବହୁତ ହି ବେଟର ସାଇଡ୍ ଅଛି ଯଦି ପେନ୍ ଆଣ୍ଡ ପେପର ଦେଖିବେ। ଆଉ ଦିଲ୍ଲୀର ଯଦି ଡେଭିଡ୍ ୱାର୍ନର ଅଛି ତାଙ୍କ ମେନ୍ ପ୍ଲେୟାର, ଯଦି ସେ ଆଉଟ୍ ହେଇଯାଉଛି, ତାହେଲେ ମୁସ୍କିଲ ହେଇଯାଉଛି। ତ ମୋତେ ଲାଗୁଛି ପେନ୍ ଆଣ୍ଡ ପେପର ଯଦି ଦେଖିବେ, ତାହେଲେ ଗୁଜରାଟ ଟିମ୍ଟା ବହୁତ ଭଲ ଅଛି। କିନ୍ତୁ ଏଇ ଫର୍ମାଟ୍ରେ କ'ଣ ହେବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କିଛି କହିହେବନି।
କିନ୍ତୁ ଗୁଜରାଟ ଟାଇଟନ୍ସର ପଲ୍ଲା ଭାରି ଅଛି, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ଦମଦାର ବିଜୟ ହାସଲ କରିଛି।
ଅବଭିୟସଲି ଲାଷ୍ଟ ଇୟର ଚାମ୍ପିୟନ୍ସ ବି ଥିଲେ, ତାଙ୍କର ମୋରାଲ ବହୁତ ହାଇ ଅଛି। ତାଙ୍କ ଟିମ୍ ଗୁଡ଼ା ୟଙ୍ଗ ଟିମ୍ ଅଛି। ବେସିକାଲି ଯଦି ଆମେ କାଲକୁଲେସନ୍ସ କରୁ, ୟଙ୍ଗ ସାଇଡ୍ ଅଛି, ଏକ୍ସପିରିଏନ୍ସ ସାଇଡ୍ ଅଛି। Hardik Pandya one of the most successful captain ଅଛି। ଭାରତ ତ ଲାଷ୍ଟ ଇୟର ଚାମ୍ପିୟନ ହେଲା ପରେ ସେ ଭାରତ ଟିମ୍ର ମଧ୍ୟ କ୍ୟାପ୍ଟେନ୍ ହେଇଗଲେଣି। ତ କୋଉଠି କୋଉଠି ଲାଗୁଛି ଟିକେ ସ୍ଲାଇଟ୍ ଆଡ଼ଭାଣ୍ଟେଜ୍ ରହିବ ଆପଣଙ୍କର ୟାର ଗୁଜରାଟର।
କାହା ବ୍ୟାଟିଂରୁ ଏକ ଭଲ ପାରି ବା ଛକା ଚୌକାର ବେଶୀ ବର୍ଷା ଆଶା ରଖୁଛନ୍ତି ଆପଣ ଗୁଜରାଟ ଟାଇଟନ୍ସର?
Hardik Pandya, one of the best player in the world today, Gujarat ପାଇଁ। ଆଉ ଯଦି ଦିଲ୍ଲୀ ପାଇଁ ତାହେଲେ ଡେଭିଡ୍ ୱାର୍ନର। ଏ ଦୁଇଟା ପ୍ଲେୟାର ଅଛନ୍ତି କି ପ୍ଲେୟାର।
ଓକେ, ବୋଲିଂରେ କାହାଠାରୁ ଆପଣ ଉଭୟ ଟିମ୍ର ଭଲ ଆଶା ରଖୁଛନ୍ତି, କାହାର ଭଲ ପରଫର୍ମାନ୍ସ ଦେଖିବାକୁ ମିଳିପାରେ?
ଏମିତି ବୋଲର ମାନଙ୍କ ତ ଦେଖନ୍ତୁ ଫର୍ମାଟଟା ଅଛି, ଯେମିତି କିଛି ଏକ୍ଜାକ୍ଟଲି କହିହେବନି କି କୋଉଟା ବୋଲର ସୁଟ୍ କରିବ, କୋଉଟା ନାହିଁ। ସିଚୁଏସନ୍ସ ବହୁତ ଆରାଇଜ୍ କରେ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ କାଲିକା ମ୍ୟାଚ୍ ବି ଯଦି ଦେଖିବୁ, ଯେଉଁଟା ଚେନ୍ନାଇ ଭର୍ସେସ୍ ଆପଣ ଯେଉଁ ଲକ୍ଷ୍ନୌ ଜାଏଣ୍ଟସ୍ ସାଙ୍ଗେ ଯେଉଁ ମ୍ୟାଚ୍ ହେଲା, ଫାଷ୍ଟ ବୋଲର ମାନେ ବହୁତ ରନ୍ ଦେଲେ। ତାପରେ MS Dhoni, ଯେମିତି ଏଭ୍ରିବଡି ନୋଜ୍ ତାର କ୍ୟାପ୍ଟେନସିପ୍, ତାଙ୍କ ବ୍ରେନ୍, ତାଙ୍କର ଯେଉଁ ସେନ୍ସ ଅଫ୍ କ୍ରିକେଟର ୱାର୍ଲଡର ୱାନ୍ ଅଫ୍ the best ଅଛି, ସେ ସାଙ୍ଗେ ସାଙ୍ଗେ ସ୍ପିନରକୁ ଆଣିଲେ ଆଣ୍ଡ ଦେନ୍ ସେ ରେଷ୍ଟ୍ରିକ୍ଟ କରିକି ଲକ୍ଷ୍ନୌ ଭଳିଆ ଟିମ୍କୁ ଇଜିଲି ପରାସ୍ତ କରିଦେଲେ। ତ ଏକ୍ଜାକ୍ଟଲି ଯାଇ ଜାଣି ହେଉନି ଆଉ କେଉଁଟା ଏ ଡ୍ୟୁ ଫ୍ୟାକ୍ଟରଟା କେତେ ରୋଲ୍ କରିବ, ଏ ପିଚ୍ କ'ଣ କେତେ ରୋଲ୍ ହେବ କହିହେବନି। ତେଣୁ ଅଲ୍ଟିମେଟଲି ଏମିତି କିଛି ନାହିଁ, ଗୋଟେ ଫାଷ୍ଟ ବୋଲର ଯେ ବଢ଼ିଆ ବୋଲର ବି ଆ ଦେହରେ ହେଇପାରେ କି ସେ ରନ୍ସ ବେଶୀ ଦେଇଦେବ ୱିଥାଉଟ୍ ୱିକେଟ୍। ଆଉ ଦେଖିଲା ବେଳେ ଗୋଟେ ସ୍ପିନର ଯଦି ଅର୍ଡିନାରୀ ସ୍ପିନର ବି ସେ ବି କ୍ଲିକ୍ କରିବ।
ଲକ୍ଷ୍ନୌ ପଏଣ୍ଟ ଟେବୁଲର 3 ନମ୍ବରରେ ଏବଂ ଚେନ୍ନାଇ 6 ନମ୍ବରରେ ରହିଛି ମ୍ୟାଚ୍ ପରେ।
ତ ବୋଲର୍ସ ମାନଙ୍କ ଇଏ ଗେମ୍ଟା, ଏ ଯେଉଁ ଫର୍ମାଟଟାକୁ ବେଶୀ ଫେଭରେବଲ୍ ନାହିଁ।
ତ ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇ ର ଯେଉଁ ବିଜୟ ହେଇଛି, ଏ ବିଜୟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ପୁରା ଓଭରଅଲ୍ ଟିମ୍ର ପରଫର୍ମାନ୍ସ ଆମେ କହିବା କି?
ଓଭରଅଲ୍ ଟିମ୍ ଅଛି। ତାଙ୍କର ଯେଉଁ ମେନ୍ ତାଙ୍କର ଡିଫରେନ୍ସ ହେଉଛି ଦୁଇଟା ଟିମ୍ ରହୁଛି MS Dhoni. MS Dhoni particularly ସିଏ ତାଙ୍କର ଯେଉଁ ଯେମିତି ତାଙ୍କର ଯେଉଁ କ୍ରିକେଟ ବିଷୟରେ ଯେତିକି ଜ୍ଞାନ ଅଛି, ଏଇ ଯଦି କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, ଏମିତି ସିଚୁଏସନ୍ସ ପ୍ରଥମ ଏମିତିଆ ସିଚୁଏସନ୍ ହେଇଥିଲା କି ଲକ୍ଷ୍ନୌ ଜିତିବାର ବହୁତ ସମ୍ଭାବନା ଥିଲା, ଯେତେବେଳେ ଫାଷ୍ଟ ବୋଲର୍ସ ମାନଙ୍କ ଯେତେବେଳେ ବୋଲିଂ କରୁଥିଲେ ଚେନ୍ନାଇର।
କିନ୍ତୁ ପରେ ଯେ ଯେମିତି ବୋଲିଂ ଚେଞ୍ଜ ଆଉ ଫିଲ୍ଡିଂ ଚେଞ୍ଜ ଯେମିତି କଲେ, ଅବଭିୟସଲି ତା ଏ ଟୋଟାଲ ଆପଣ ଯେଉଁ ଲକ୍ଷ୍ନୌ ଫେଭରଟା ଚେନ୍ନାଇ ଉପରେ ପଳେଇ ଆଇଲାଣି। କ୍ରାଉଡ୍ ମଧ୍ୟ ବହୁତ ହେଲ୍ପ କରେ ଆପଣଙ୍କୁ, ଯେଉଁଟା ପର୍ଟିକୁଲାର ଟିମ୍କୁ। ଚେନ୍ନାଇରେ କାଲି ମ୍ୟାଚ୍ ଥିଲା, କ୍ରାଉଡ୍ର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି ପର୍ଟିକୁଲାରଲି ଏଇ ଫର୍ମାଟ୍ରେ।
ତ ଋତୁରାଜ ଗାଇକୱାଡ ଏବଂ ଡିଭନ୍ କନୱେଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖିଲେ? 57, 47।
ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ବହୁତ ହି ଭଲ ଅଛି। ସମସ୍ତେ ଜାଣିଛନ୍ତି, ପର୍ଟିକୁଲାରଲି ଏ ଫର୍ମାଟ୍ରେ they are one of the superior player ଅଛନ୍ତି। ତାଙ୍କର ଯେଉଁ ବ୍ୟାଟିଂଟା ବହୁତ ହି ସୁପର ଥିଲା। ଆଉ ଅବଭିୟସଲି ଆହୁରି ଯଦି ଆଉ ବହୁତ କିଛି ଦେଖିବାକୁ ମିଳିବ, ପର୍ଟିକୁଲାରଲି ଆପଣ ଯେ ଯେଉଁ ଦୁଇଟା ପ୍ଲେୟାର ନାଁ କହିଲେ, ଆଗକୁ ଆହୁରି ବହୁତ ମ୍ୟାଚେସ୍ ଅଛି ୟାଙ୍କର, ଆଉ ଆଠଟା ମ୍ୟାଚ୍ ଅଛି ଚେନ୍ନାଇର। ମୋତେ ଲାଗୁଛି ଆହୁରି ବହୁତ ଏମିତି ଭଲ ଭଲ ରନ୍ସ ଦେଖିବାକୁ ମିଳିବ ଆଉ ବହୁତ ସ୍କୋର ଦେଖିବାକୁ ମିଳିବ ୟାଙ୍କ ବ୍ୟାଟ୍ରୁ।
ଏବଂ ଫିନିସର ଧୋନିଙ୍କର କାଲି ମଧ୍ୟ ସେଇ କମାଲ ହିଁ ଦେଖିବାକୁ ମିଳିଲା, ଫିନିଶ କଲେ।
ଅବଭିୟସଲି ତିନିଟା ବଲ୍ରେ 12 ରନ୍ କଲେ, it's really wonderful. ପ୍ରଥମ ଦୁଇଟା ବଲ୍ରେ ଦୁଇଟା ଛକା କଲେ, 12 ରନ୍। ଆଉ ପର୍ଟିକୁଲାରଲି ଯେଉଁ ସ୍ଲଗ୍ ଓଭରରେ ନିହାତି ଦରକାର। ଏମ୍ ଏସ୍ ଧୋନି ତ ଏମିତି ବି ସବୁ ବହୁତ ପପୁଲାର ଅଛନ୍ତି, ପର୍ଟିକୁଲାରଲି ସ୍ଲଗ୍ ଓଭରରେ କେମିତି ସ୍କୋର କରିବା ପାଇଁ ତାଠୁ ବେଟର୍ କେହି ଜାଣିନାହାନ୍ତି। ତ ତାଙ୍କର ଯେଉଁ ଦୁଇ ତିନିଟା ବଲ୍ ଯେ ଖେଳିଲେ, that was ତାଙ୍କର ଯେଉଁ ଟିମ୍କୁ ରିକ୍ୱାରମେଣ୍ଟ ଥିଲା ଯେଉଁଟା 12 ରନ୍ ଖଣ୍ଡେ ସେ କଲେ। ଦେଖନ୍ତୁ, ତାଙ୍କର ବି ବିଜୟ, ଆମର ଯେଉଁ ଭିକ୍ଟ୍ରି ହେଲା, ସେ ଓନ୍ଲି 12 ରନ୍ସ ପାଇଁ ହେଇଛି। ତ ପର୍ଟିକୁଲାର ସ୍ଲଗ୍ ଓଭରରେ ଯଦି କିଛି ରନ୍ସ ମିଳିଯାଉଛି, ତାହେଲେ ମାନେ ବ୍ୟାଟିଂ ସାଇଡ୍କୁ ବହୁତ ବଡ଼ ଆଡଭାଣ୍ଟେଜ ଥାଏ।
ଏବଂ ପଏଣ୍ଟ ଟେବୁଲର ଶେଷରେ ଥିଲା ଚେନ୍ନାଇ, କିନ୍ତୁ ସିକ୍ସକୁ ଆସିଛି ଗତକାଲିର ମ୍ୟାଚ୍ ପରେ ଖାସ କରି।
ଆବସୋଲ୍ୟୁଟଲି, ତାଙ୍କର ଅବଶ୍ୟ ତାଙ୍କର 2 ପଏଣ୍ଟ ସେମାନେ ଗେନ୍ କରିଛନ୍ତି। ଆଉଟ୍ ଅଫ୍ ଦୁଇଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ହାରିଛନ୍ତି, ଗୋଟେ ମ୍ୟାଚ୍ ଜିତିଲେ କାଲିକା ମ୍ୟାଚ୍ରେ। ତ ତାଙ୍କର ପଏଣ୍ଟ ଟେବୁଲ୍ ଉପରକୁ ଆସିଛନ୍ତି। ତାଙ୍କ ପଏଣ୍ଟ ଟେବୁଲ୍ ଆସିବା ରିଜନ୍ ଅଛି, ତାଙ୍କର ଯେଉଁ ରନ୍ସ ଯେଉଁ ସ୍କୋର କଲେ, 200+ କାଲି ଯେଉଁ ରନ୍ସ କଲେ କାଲି, ସେଥିପାଇଁ ତାଙ୍କୁ ପଏଣ୍ଟ ଟେବୁଲ୍ ରନ୍ ରେଟ୍ଟା, ଯେଉଁ ନେଟ୍ ରନ୍ ରେଟ୍ ଉପରେ ହିସାବ କଲା ପରେ ସେ 3 ନମ୍ବର ଆସିଛନ୍ତି। ଆହୁରି ଭଲ ଭଲ ଇନିଂସ ଦେଖିବାକୁ ମିଳିବ ଚେନ୍ନାଇ ପାଇଁ, କାହିଁ ମହେନ୍ଦ୍ର ସିଂ ଧୋନିର ଏଇଟା ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଅଛି। ଅବଭିୟସଲି ତାଙ୍କ ଟିମ୍ ମାନେ ଯେଉଁ ପ୍ଲେୟାର୍ସ ମାନେ ସମସ୍ତେ ଏଫର୍ଟ ଦେବେ। ମହେନ୍ଦ୍ର ସିଂ ଧୋନି ବି ଯିବାକୁ ଚାହୁଁଛି, ବିଦାୟ ନେବାକୁ ଚାହୁଁଛି in a very good note, in a very high profile note.
ଏବଂ ଆଜିର ମ୍ୟାଚ୍ ଯେମିତି ଆପଣ କହିଲେ, ଗୁଜରାଟ ଟାଇଟନ୍ସର ପଲ୍ଲା ଭାରି ରହୁଛି, କାରଣ ଯଦି ଦେଖିବା ପଏଣ୍ଟ ଟେବୁଲରେ 9 ନମ୍ବରରେ ଆସୁଛି ଡେଲି କ୍ୟାପିଟାଲ୍ସ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।